ମାଲିକମାନେ ମାନେ ଜାଣିଶୁଣି ବିବାଦକୁ ଟାଣି ଦେଉଛନ୍ତି, ମାନେ ଏଗ୍ରିମେଣ୍ଟ କରିନଥିବେ, ଆକାଉଣ୍ଟକୁ ହଠାତ୍ ପଇସା ପଠେଇ ଦେଉଛନ୍ତି ବିବାଦକୁ ଟାଣିବା ପାଇଁ। ଏଇଟା ଯୋଉଟା ଯାତ୍ରା ପାଇଁ କ'ଣ ଭଲ?
ଏଇଟା ଶୁଭ ସେ ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ଏପର୍ଯ୍ୟନ୍ତ କୌଣସି ମାଲିକ ଯେ ମୋ ଆକାଉଣ୍ଟକୁ କ'ଣ ପଇସା ଏଗ୍ରିମେଣ୍ଟ କରିକି ପଠେଇଦେବା, ଏମିତି ସେମିତି କେମିତି କେବେ ହେଇନି। ମୁଁ କାହିଁ କହିବି? ମୋ ପାଇଁ ସମସ୍ତେ ଭଲ।
ସବୁ ବିବାଦ ଅନ୍ତ ଘଟିଗଲା।
ବିବାଦ ତ କିଛି ନଥିଲା କି ବିବାଦ ଏବେ ବି ନାହିଁ। ବର୍ତ୍ତମାନ ଆମେ ନୂଆ ଦିଗକୁ ଆଗେଇ ଚାଲିବା। ଯେତେବେଳେ ଯେଉଁ ଜାଗାରେ ଯାହା ଥାଏ ପରିସ୍ଥିତି, ତାକୁ ସବୁବେଳେ ଭଲ ଭାବିକି ଆଗକୁ ଆଗକୁ ଯିବା ଆମ କଳାକାର ଧର୍ମ। ତେଣୁ 26 27 ମୁଁ ଆଗରୁ ଆପଣଙ୍କୁ କହିଥିଲି ନିରଞ୍ଜନ ଭାଇ, ମୁଁ ଯାଉଛି ଶ୍ରୀମନ୍ଦିର, ଆଉ ସେଠି ବି ଆସିକି ଯୋଗ ଦେଇଛି। ନାଟକ ଆମର ଅଘୋରୀ।
ସବୁ ବିବାଦର ଅନ୍ତ ଘଟାଇ ଶେଷରେ ଅପେରା ଶ୍ରୀମନ୍ଦିର କ୍ୟାମ୍ପରେ ଯୋଗ ଦେଲେ କମେଡ଼ିଆନ ନରେନ୍ଦ୍ର ପଣ୍ଡା ଓରଫ ନରୀ ପଣ୍ଡା। ଏ ବର୍ଷ କେମିତି ଯାତ୍ରାରୁ ଦେବେ ଆଉ ଆପଣମାନଙ୍କୁ କେମିତି ସେ ହସେଇ ହସେଇ ବେଦମ କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା କମେଡ଼ିଆନ ନରୀ ପଣ୍ଡା। ନରୀ ଭାଇ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଜଗନ୍ନାଥ।
ସବୁ ବିବାଦ ଅନ୍ତ ଘଟିଗଲା।
ବିବାଦ ତ କିଛି ନଥିଲା କି ବିବାଦ ଏବେ ବି ନାହିଁ। ବର୍ତ୍ତମାନ ଆମେ ନୂଆ ଦିଗକୁ ଆଗେଇ ଚାଲିବା। ଯେତେବେଳେ ଯେଉଁ ଜାଗାରେ ଯାହା ଥାଏ ପରିସ୍ଥିତି, ତାକୁ ସବୁବେଳେ ଭଲ ଭାବିକି ଆଗକୁ ଆଗକୁ ଯିବା ଆମ କଳାକାର ଧର୍ମ। ତେଣୁ 26 27 ମୁଁ ଆଗରୁ ଆପଣଙ୍କୁ କହିଥିଲି ନିରଞ୍ଜନ ଭାଇ, ମୁଁ ଯାଉଛି ଶ୍ରୀମନ୍ଦିର, ଆଉ ସେଠି ବି ଆସିକି ଯୋଗ ଦେଇଛି। ନାଟକ ଆମର ଅଘୋରୀ, ରାଇଟର ଡିରେକ୍ଟର ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସମସ୍ତେ ଆପଣ ଜାଣିଥିବେ।
ଆପଣଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ ଅଘୋରୀରେ?
ଅଘୋରୀରେ ମୁଁ ତ ଆରମ୍ଭ ସାର୍ ସେମିତି ଆମ ଷ୍ଟୋରିକି ଆମେ ଜାଣିନୁ ଆଗକୁ କ'ଣ ହେବ। ଯାହା ଯାହା ବି ହେବ ପୂର୍ଣ୍ଣ ଭରସା ଅଛି ଅଘୋରୀ ଉପରେ ଆମର।
ନାଇଁ, ଏଥିରେ ହସେଇବେ ନା କନ୍ଦେଇବେ ନା?
ସେଇଟା ମୋ ଗୁରୁଙ୍କ ଉପରେ ନିର୍ଭର କରେ।
କମେଡ଼ିଆନ ବୋଲି ସମସ୍ତେ ଜାଣିଛନ୍ତି।
କିଏ କିଏ ମୁଁ ମୋର ଚରିତ୍ର କରିବାକୁ ଆସୁଛି। ଚରିତ୍ର ମୁଁ ଜଣେ ଯାତ୍ରା କଳାକାର।
ସାର୍ କ'ଣ କହିଛନ୍ତି, ନରୀ ଏଥର କନ୍ଦେଇବେ ନା
କି କିଛି ସାର୍ ସେ ବାବଦରେ ଆମେ କିଛି କୁହନ୍ତି ନାହିଁ। ନାଇଁ, ସେ ବାବଦରେ କିଛି କୁହନ୍ତିନି। ଆମର ଯାହା ମିଳିବ ଜୟ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ଜୟ ଜଗନ୍ନାଥ।
ବଡ଼ ମଞ୍ଚ ମିଳିଲା ଆପଣଙ୍କୁ।
କେତେବେଳେ ଛୋଟ ମଞ୍ଚରେ ମୁଁ ଥିଲି କି? ଛୋଟ ମଞ୍ଚ କି ମଞ୍ଚ ଛୋଟ ବଡ଼ କିଛି ନାହିଁ। ମଞ୍ଚ ମଞ୍ଚ, ଯାତ୍ରା ମଞ୍ଚ ଯାତ୍ରା ମଞ୍ଚ, ମଞ୍ଚ ମଞ୍ଚ, ମଞ୍ଚର ଛୋଟ ବଡ଼ କ'ଣ ପାର୍ଥକ୍ୟ? କିଛି ନାହିଁ।
ଗୋଟେ ନୂଆ ପାଟିରେ ଗୋଟେ ରହିବ।
ସବୁବେଳେ ନୂଆ ନୂଆ କଳାକାର ତ ନୂଆ ନୂଆ ବର୍ଷକୁ ବର୍ଷ ଯାଆନ୍ତି। ସେଇଟା ହେଉଛି କଳାକାର କିଣା ବିକା ଚାଲେ, ଏସବୁ ଚାଲିଛି, ଆଗକୁ ଚାଲିବ। ଆଉ ସମସ୍ତେ ବି ପ୍ରଯୋଜକ ସମସ୍ତେ ସମସ୍ତଙ୍କ ଦମଦାର। ଆଗକୁ ଆମେ ଯେଉଁ 26 27 ଶୁଣୁଛୁ, ସମସ୍ତେ ଭଲ ଭଲ ନେଇଛନ୍ତି, ସବୁ ଭଲ ନେଇଛନ୍ତି। ଯାତ୍ରା ଜଗତ ପୁଣି ବହୁତ ଦମଦାରରେ ହବ।
ନା, ଆପଣ 35 ବର୍ଷ ହେଲାଣି ଯାତ୍ରା କଲେଣି, ଆଉ କ'ଣ ଅଫସୋସ ରହିଲା ଆପଣଙ୍କର? କୋଉ କଳାକାର ସହିତ ଆଉ ଯାତ୍ରା କରିନାହାନ୍ତି, ଅଭିନୟ କରିନାହାନ୍ତି ଯେ ସେଇ ଅଭିନେତାଙ୍କ ସହିତ ମୁଁ ଦିନେ କରନ୍ତି ଅଭିନୟ?
ସବୁବେଳେ ତ ନୂଆ ନୂଆ ସହିତ ମନ ହୁଏ। କାହ୍ନା ଟିକି ତାଙ୍କର ଅଭିନୟ କରିନଥିଲି, ଆଉ ମୁଁ ପାଇଲି।
କାହ୍ନା ଟିକିଙ୍କ ସହିତ ପ୍ରଥମ ଥର କରିବେ?
ପ୍ରଥମ ଥର ସୁଟିଂ କରୁଛୁ, ଦୁଇ ଭାଇ ସୁଟିଂ କରୁଛୁ। ଆମେ ସୁଟିଂ କରୁଛୁ, କରୋନା ବେଳେ ଥିଲା, ଆମେ ସୁଟିଂ କରୁଛୁ, କିନ୍ତୁ ଯାତ୍ରା ମଞ୍ଚ ପ୍ରଥମ।
ଆଉ କୋଉ କଳାକାରଙ୍କ ସହିତ ନା ସବୁ ସରିଲାଣି ସମସ୍ତଙ୍କ?
ନା, ମୁଁ ଭାଇ ମଲା ପରେ ବି, ମଲା ପର୍ଯ୍ୟନ୍ତ ବି ଆଉ ସରିବନି କଳାକାର। କମ୍ କଳାକାର ଅଛନ୍ତି ମନ ଅଛି ଯାହାକୁ, ବୁଢ଼ା ହେଲେଣି ତାଙ୍କ କଥା ବି ମନେ ଅଛି। ଆଉ କେତେ ଲୋକ ତ ଚାଲିଗଲେଣି, ଆହୁରି କେତେ ଲୋକ ଅଛନ୍ତି। ପାର୍ଟି ନିର୍ଭର କରେ, କ'ଣ ସୁଯୋଗ ଥିଲେ କ'ଣ କିଛି କିଛି ମିଳାନ୍ତି କଳାକାର। ସମସ୍ତଙ୍କର ମିଳିବାଟା ବହୁତ କଷ୍ଟକର ହେଇପଡ଼େ। ଆଉ ମେଳା ମଉସୁକ ହେଲେ ସବୁ କଳାକାର ମିଳାମିଶି ହେଇଯାଉ, ପୁଣି ଯେଝା ବାଟରେ ଯେଝା ବାଟରେ ଯେଝା।
ନା, ଓମକାରର ଆଉ ବିବାଦ କିଛି ନାହିଁ, ଆପଣ ସବୁ ପ୍ରାପ୍ୟ ପାଇଯାଇଛନ୍ତି, ଆପଣ ଯାହା ପାଇବାର ଥିଲା।
ମୁଁ ତ ଆଗରୁ କହିସାରିଛି, ମୁଁ କହିସାରିଛି, ମୁଁ ପାଇସାରିଛି।
କିଛି ଅସୁବିଧା ନାହିଁ?
କିଛି ମୋର ଅସୁବିଧା ନାହିଁ।
ମାଲିକମାନେ ମାନେ ଜାଣିଶୁଣି ବିବାଦକୁ ଟାଣି ଦେଉଛନ୍ତି, ମାନେ ଏଗ୍ରିମେଣ୍ଟ କରିନଥିବେ, ଆକାଉଣ୍ଟକୁ ହଠାତ୍ ପଇସା ପଠେଇ ଦେଉଛନ୍ତି ବିବାଦକୁ ଟାଣିବା ପାଇଁ। ଏଇଟା ଯୋଉଟା ଯାତ୍ରା ପାଇଁ କ'ଣ ଭଲ?
ଏଇଟା ଶୁଭ ସେ ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ଏପର୍ଯ୍ୟନ୍ତ କୌଣସି ମାଲିକ ଯେ ମୋ ଆକାଉଣ୍ଟକୁ କ'ଣ ପଇସା ଏଗ୍ରିମେଣ୍ଟ କରିକି ପଠେଇଦେବା, ଏମିତି ସେମିତି କେମିତି କେବେ ହେଇନି। ମୁଁ କାହିଁ କହିବି? ମୋ ପାଇଁ ସମସ୍ତେ ଭଲ।
ଆପଣ ଏଇ ଯେଉଁ ଶ୍ରୀମନ୍ଦିର ପାର୍ଟିରେ ତିନିଟା ନାଟକ ହେବ, ନୂଆ ନାଟକ ଏଥର ତିନିଟା ଜାଗାରେ ନରୀ ପଣ୍ଡାକୁ ଦେଖିବାକୁ ମିଳିବ।
ଦେଖିବା, ସେ ତ ଦାନା ପାଣି କଥା, କ'ଣ ଦାନା ପାଣି କେଉଁ ନାଟକର କ'ଣ ଆସୁଛି ସେଟା ଠାକୁରେ କହିବେ। ତିନିଟା ନାଟକ ପୁରା ଦମଦାର ହବ, ଦମଦାର ହବ।
ଆପଣଙ୍କ ସମର୍ଥକ ଦର୍ଶକ ପ୍ରେମୀଙ୍କୁ କ'ଣ କହିବେ?
ସମସ୍ତେ ଏନ୍ଜୟ କରନ୍ତୁ, ନରୀ ପଣ୍ଡାକୁ ଭଲ ପାଆନ୍ତୁ ଯେମିତି ଭଲ ପାଉଥିଲେ, ଆଉ ଆଗକୁ ଆହୁରି ଆଗକୁ ଆଗକୁ ଯେତେ ଭଲ ପାଇବେ, ମୁଁ ଆପଣ ଆଶୀର୍ବାଦରୁ ସେତେ ଆଗକୁ ଆଗକୁ ଯିବି। ମୁଁ କେବଳ ଆପଣମାନେ ହସଉଥାଏ, ଆପଣ ହସୁଥାନ୍ତୁ। ଜୟ ଜଗନ୍ନାଥ। ଆପଣ ଭଲରେ ରୁହନ୍ତୁ, ଆପଣ ପରିବାର ଭଲରେ ରୁହନ୍ତୁ। ଶ୍ରୀମନ୍ଦିରକୁ ଦେଖିବେ।
ଭୁଲିବେନି। ଜୟ ଜଗନ୍ନାଥ।